ଭିତରକନିକା ପ୍ରତି ବଢ଼ୁନି କି ଆଦର? ମୁହଁ ମୋଡ଼ୁଛନ୍ତି କି ବିଦେଶୀ ପର୍ଯ୍ୟଟକ? ଲୋକପ୍ରିୟ ହୋଇପାରୁନି କି ଭିତରକନିକା? ଗଲା 3 ବର୍ଷରେ ଭିତରକନିକାକୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା କିଛି ଏଭଳି ସନ୍ଦେଶ ଦେଉନାହିଁ କି? ବର୍ଷ 2017 ଭିତରକନିକାକୁ ଆସିଥିଲେ ମାତ୍ର 202 ଜଣ ବିଦେଶୀ ପର୍ଯ୍ୟଟକ। ବର୍ଷ 2018 ଭିତରକନିକାକୁ ଆସିଥିଲେ ମାତ୍ର 212 ଜଣ ବିଦେଶୀ ପର୍ଯ୍ୟଟକ। ବର୍ଷ 2019 ଭିତରକନିକାକୁ ଆସିଥିଲେ ମାତ୍ର 272 ଜଣ ବିଦେଶୀ ପର୍ଯ୍ୟଟକ। ଯେଉଁ ସମୟରେ ହଜାର ହଜାର ସଂଖ୍ୟାରେ ଘରୋଇ ବା ଡୋମେଷ୍ଟିକ୍ ଟୁରିଷ୍ଟ ଭିତରକନିକାକୁ ବୁଲିବାକୁ ଯାଇପାରୁଛନ୍ତି, ସେହି ସମାନ ସମୟରେ ମାତ୍ର କେଇ ଜଣ ହାତଗଣତି ବିଦେଶୀ ପର୍ଯ୍ୟଟକ କାହିଁକି ବୋଲି ଏବେ ପ୍ରଶ୍ନ ଉଠିଛି। ଓଡ଼ିଶା ପର୍ଯ୍ୟଟନରେ ଭିତରକନିକା ଲୋକାଭିମୁଖୀ ହୋଇପାରୁନାହିଁ ନା ବିଦେଶୀ ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରିପାରୁନାହିଁ ବୋଲି ଏବେ କଥା ଉଠିଛି। ପୂର୍ବ ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ଭାବେ ପରିଚିତ ଭିତରକନିକା ବିଦେଶୀ ପର୍ଯ୍ୟଟକଙ୍କୁ ଟାଣି ଆଣିବାରେ ବିଭାଗୀୟ ବିଜ୍ଞାପନ ସଠିକ୍ ଢଙ୍ଗରେ ହୋଇପାରୁନାହିଁ କି?
ସେ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କର ଆସିବା କମିଯାଇଛି ବା ଆସୁନାହାନ୍ତି ବୋଲି ଧରି ନିଆଯିବ, କାରଣ ସେଇ ଭିତ୍ତିଭୂମି ସେଠାରେ କରାଯାଇପାରିନାହିଁ, ସରକାର ସେଥିରେ ଦେଇପାରିନାହାନ୍ତି, ଦୃଷ୍ଟି ଦେଇପାରୁନାହାନ୍ତି, ଯେଉଁଟାକି ଆମେ ଅନୁଭବ କରୁଛୁ ଯେ ବିଶ୍ୱସ୍ତରର ପର୍ଯ୍ୟଟନସ୍ଥଳୀ ଯଦିଓ ଆମେ ଜାଣିଛୁ ଭିତରକନିକା, କିନ୍ତୁ ସେଠିକି ଆମ ଓଡ଼ିଶା କିମ୍ବା ଭାରତରୁ ମଧ୍ୟ ପର୍ଯ୍ୟଟକ ମାନେ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ କି ସରକାର କାହିଁକି ଗମନାଗମନର ସୁବିଧା କରୁନାହାନ୍ତି। ସେଟାକୁ ଯେଉଁମାନେ ବୁକିଂ କରୁଛନ୍ତି ପର୍ଯ୍ୟଟକ ହିସାବରେ, ସେମାନଙ୍କ ପାଇଁ ସୀମିତ ସୁଯୋଗ ରହୁଛି ଏବଂ ବହୁ କ୍ଷେତ୍ରରେ ସେମାନେ ଇଭିନ୍ ଜାଣି ବି ପାରୁନାହାନ୍ତି ଓଡ଼ିଶାରେ ଏମିତି ଗୋଟେ ପର୍ଯ୍ୟଟନସ୍ଥଳୀ ଅଛି ଯେଉଁଟା ବିଶ୍ୱବିଖ୍ୟାତ, କିନ୍ତୁ ସେଠି ପାଖକୁ ଯିବା ପାଇଁ କ'ଣ ସୁବିଧା ସୁଯୋଗ ଅଛି ସେ ଦିଗରେ ମଧ୍ୟ ତାଙ୍କୁ ଜଣା ପଡ଼ୁନାହିଁ।
ଆଜ୍ଞା, ବଡ଼ ଦୁଃଖର କଥା, ଆପଣ ଭିତରକନିକା ଯିବା ପାଇଁ କମ୍ୟୁନିକେସନ୍ କଥା କହୁଛନ୍ତି, ଗମନାଗମନ କଥା କହୁଛନ୍ତି। ବର୍ତ୍ତମାନ ତ ରାଜ୍ୟ ସରକାର ଲାଗିଛନ୍ତି ଭିତରକନିକାକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଦେବା ପାଇଁ। ଆପଣ ଦେଖୁଛନ୍ତି, ଆପଣ ପାଣି ତ ନେଇଯାଉଛନ୍ତି, ସେଠି ତ ଯାହା କଲେଣି ଭିତରକନିକାର ହେନ୍ତାଳ ବଣକୁ ଚୋରି କରିସାରିଲେଣି। ଆଦର ତ ଭିତରକନିକା ଐତିହ୍ୟ ଅଲରେଡ଼ି ତାର ଭରେଇ ବସିଲାଣି। ଏ ଭିତରକନିକା ଗମନାଗମନ କଥା କହୁଛନ୍ତି, ଏଇଟା ହେଉଛି ଆମ ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ବହୁତ ଦୁଃଖର ସହିତ ଆମେ କହୁଛୁ, ଭିତରକନିକା ହେଉଛି ଆମ କେନ୍ଦ୍ରାପଡ଼ାର ଗର୍ବ ଆଉ ଗୌରବ ଗୋଟିଏ ମାତ୍ର ଜିନିଷ। ରାଜ୍ୟ ସରକାର ନବୀନ ବାବୁ ତାଙ୍କ ବାପାଙ୍କର ଯେଉଁ କର୍ମଭୂମି ଏଟା କହୁଛନ୍ତି, ଧୀରେ ଧୀରେ ସେ ଏଠୁ ସବୁ ନଷ୍ଟ କରିଦେଲେଣି, କେବଳ ବାକି ଅଛି ଭିତରକନିକା, ସେଇଟା ନଷ୍ଟ କରିବେ।
ଭିତରକନିକା ଜାତୀୟ ଉଦ୍ୟାନ ବିଶାଳ ହେନ୍ତାଳ ବଣରେ ପରିପୂର୍ଣ୍ଣ ଏହି ଆନ୍ତର୍ଜାତୀୟ ଆର୍ଦ୍ରଭୂମି ବ୍ରାହ୍ମଣୀ, ବୈତରଣୀ ଓ ଧାମରାର ତ୍ରିକୋଣ ଭୂମିରେ ରହିଛି। ଜୈବ ବିବିଧତା ଭିତରେ 63 ପ୍ରକାର ଲୁଣି ହେନ୍ତାଳ ଗଛ, 322 ପ୍ରକାରର ପକ୍ଷୀ, ସରୀସୃପ, ଘଡ଼ିଆଳ, କୁମ୍ଭୀର, ସାମୁଦ୍ରିକ ଜୀବଜନ୍ତୁ, ହରିଣ, ସମ୍ବର, ବାରା, ହେଟା, ବିଲୁଆଙ୍କୁ ନେଇ ଭିତରକନିକାକୁ ଭାରତର ଆମାଜନ ଜଙ୍ଗଲ ବୋଲି ବି କୁହାଯାଏ। ଏହା ବିଶ୍ୱର ସବୁଠାରୁ ବଡ଼ ଲୁଣି କୁମ୍ଭୀରମାନଙ୍କର ବାସସ୍ଥାନ ବୋଲି ସମସ୍ତେ ଜାଣନ୍ତି, ଯେଉଁଥିପାଇଁ ଏହା ଗିନିଜ୍ ବୁକ୍ ରେକର୍ଡରେ ବି ସ୍ଥାନ ପାଇଛି। ଏହାର ପ୍ରଚାର ପ୍ରସାର ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଭିତରକନିକାରେ ଇକୋ ରିଟ୍ରିଟ୍ ତ ହେଲା, କିନ୍ତୁ ଏହା ଲୋକାଭିମୁଖୀ ହୋଇପାରିନାହିଁ। ଅନଲାଇନ୍ ବୁକିଂ ଓ ଉଚ୍ଚା ଦର ପାଇଁ ସାଧାରଣ ପର୍ଯ୍ୟଟକ ଏହାକୁ ନାପସନ୍ଦ କରିଛନ୍ତି। ତେଣୁ ଏହା କେତେ ଦୂର ବିଦେଶୀ ପର୍ଯ୍ୟଟକଙ୍କୁ ଟାଣିବାରେ ସକ୍ଷମ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ମୋଟାମୋଟି ଏଠାକୁ ଯାତାୟାତ ପାଇଁ କୌଣସି ସରକାରୀ ବସ୍ ବା ଗାଡ଼ିର ସୁବିଧା ନଥିବା ମଧ୍ୟ ଏକ ବଡ଼ କାରଣ ବୋଲି କୁହାଯାଇପାରେ। ଏମିତିକି ଏଠାକୁ ଗମନାଗମନ ଓ ରହଣିର ସୁବିଧା ପାଇଁ ଲୋକଙ୍କ ପୁରୁଣା ଦାବି ଏବେ ପୁଣି ଦୋହରିଛି।
ଭିତରକନିକା ଅଭୟାରଣ୍ୟ ଅଛି, ହେନ୍ତାଳ ବନ ଅଛି, ଯାହାକି ହେଉଛି ବିଶ୍ୱ ପ୍ରସିଦ୍ଧ, ଏବଂ ଏଠି ଗବେଷଣା କେନ୍ଦ୍ର ଅଛି, କୁମ୍ଭୀର ଗବେଷଣା କେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ କୁମ୍ଭୀର ଗବେଷଣା କେନ୍ଦ୍ର ଅଛି। ଭିତରକନିକାକୁ ଯିବା ପାଇଁ ଗମନାଗମନର ସୁବିଧା ନାହିଁ। ବାରମ୍ବାର ଲଢ଼େଇ ବିଢ଼େଇ ପରେ ମଧ୍ୟ ତାର ଯେଉଁ କମ୍ୟୁନିକେସନ୍ ପାଇଁ ଅନେକ ପର୍ଯ୍ୟଟକ ଯାଇପାରୁନାହାନ୍ତି। ଅନେକ ପର୍ଯ୍ୟଟକ ଚାନ୍ଦବାଲି ପଟରୁ ଆସି ଯାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପଟରୁ ଯାଇପାରୁନାହାନ୍ତି। ଯଦିଓ ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ କେନ୍ଦ୍ରାପଡ଼ା ପଟରେ ରାସ୍ତାଘାଟର ଉନ୍ନତିକରଣ ନାହିଁ, ଦୋହରୀକରଣ ନାହିଁ। ଇକୋ ରିଟ୍ରିଟ୍ କରିଦେଲା, ଯେଉଁ ବଢ଼େଇ ଦେଇଛି, ପ୍ରାଇସ୍ ବଢ଼େଇ ଦେଇଛି, ଅନଲାଇନ୍ ପ୍ରାଇସ୍ 6-7 ହଜାର ଉର୍ଦ୍ଧ୍ୱ କରିଦେଇଛି, ତେଣୁ ସାଧାରଣ ଲୋକ ଯାଇପାରିବ ନାହିଁ। ବା ସେଠିକାର ଡିପାର୍ଟମେଣ୍ଟ ଚିନ୍ତା କରିବା ଦରକାର, ପର୍ଯ୍ୟଟନ ଡିପାର୍ଟମେଣ୍ଟ ଚିନ୍ତା କରିବା ଦରକାର ଯେ ଜଣେ କେମିତି ଯାଇପାରିବ। ମିନିମମ୍ ଯେତିକି ସପୋର୍ଟ ପ୍ରାଇସ୍ ଦରକାର, ସପୋର୍ଟ କଲାଭଳି ପ୍ରାଇସ୍ ହେଲେ ଯାଇକି ଜଣେ ଯାଇପାରିବ, ବୁଲାବୁଲି କରିପାରିବ। ତେଣୁ ବେଶୀ ପର୍ଯ୍ୟଟକ ଗଲେ ଆମର ପର୍ଯ୍ୟଟନ କ୍ଷେତ୍ରରୁ ଅଧିକ ପଇସାଟା ଆସିପାରନ୍ତା, ଜିଲ୍ଲା ପ୍ରଶାସନ ପାଇପାରନ୍ତା, ରାଜ୍ୟ ସରକାର ପାଇପାରନ୍ତା।
କୋଭିଡ ପ୍ରଭାବରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଏକଦମ ଧୂଳିସାତ ହୋଇଯାଇଥିବା ବେଳେ ଭିତରକନିକା ଭଳି ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରର ଚାହିଦା ବଢ଼ିବା ଆବଶ୍ୟକତା ରହିଛି। ବିଶ୍ୱ ମାନଚିତ୍ରରେ ଭିତରକନିକାର ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶାଇ ନପାରିବା ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ ବଡ଼ ଅପାରଗତା ହେବ ବୋଲି କହିବାରେ ଦ୍ୱିଧା ହେବନି। Bureau report, Swadhikar news.